ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଦୃଗ୍ଦୃଶ୍ୟ ଅବିବେକଃ ବନ୍ଧ କାରଣ। ଦୁଃଖର କାରଣ ହଉଛି ଦୃକ୍ ଏବଂ ଦୃଶ୍ୟର ଅବିବେକ। ଦୃକ୍ ମୁଁ, ଦୃଶ୍ୟ ମୋର। ମୁଁ ଏବଂ ମୋରର ଅବିବେକକୁ ଦୁଃଖର କାରଣ କୁହାଯାଏ। ମୋରକୁ ଯେତେବେଳେ ଆମେ ମୁଁ ବୋଲି ଭାବେ, ସେହା ହିଁ ହେଉଛି ଆମ ଦୁଃଖର କାରଣ। ମୋରଟା ମୋର ଏବଂ ମୁଁଟା ମୁଁ, ଏଇଭଳିଆ ବିବେଚନା ହେଇଗଲେ ବ୍ୟକ୍ତି ଭିତରେ ଅଶାନ୍ତି ଏବଂ ଅସନ୍ତୋଷ ରୁହେ ନାହିଁ। ଦୃକ୍ ଦୃଶ୍ୟ ବିବେକ ମୋକ୍ଷ କାରଣ, ଦୃକ୍ ଦୃଶ୍ୟ ଅବିବେକ ବନ୍ଧ କାରଣ, ଆତ୍ମା ଅନାତ୍ମା ଅବିବେକ ବନ୍ଧ କାରଣ। ଆତ୍ମନି ଅନାତ୍ମାମତି, ଅନାତ୍ମନି ଆତ୍ମାମତି, ବିବେକ ଚୂଡ଼ାମଣି। ଶିଶୁ ଏବଂ ପଶୁମାନଙ୍କର ଜୀବନ ହଉଛି ଅଜ୍ଞାନ ଏବଂ ଅଭିମାନର ଜୀବନ। ମୋର ଜ୍ଞାନ ନାହିଁ କି ମୋରର ଜ୍ଞାନ ନାହିଁ। ଶିଶୁର ଏବଂ ପଶୁର ଜୀବନ ହଉଛି ଅସଜାଗତାର ଜୀବନ। ତାଙ୍କ ଜୀବନରେ ସଜାଗତା ନାହିଁ, ଅବିଚାର ଏବଂ ଅସଜାଗତା। ଅବିଚାର, ବିଚାର ନାହିଁ, ଅସଜାଗ ମାନେ ଜ୍ଞାନ ନାହିଁ। ସବିଚାର ଏବଂ ସଜାଗତା, ବିଚାର ବି ଅଛି ଏବଂ ସଜାଗତା ଅଛି। ତୃତୀୟ ପ୍ରକାର ଜୀବନ ହଉଛି ନିର୍ବିଚାର ସଜାଗତା, ଯୋଉଠି ବିଚାର ନାହିଁ କିନ୍ତୁ ସଜାଗତା ଅଛି। ବିଚାର ନାହିଁ କିନ୍ତୁ ସଜାଗତା ଅଛି, ତାକୁ କୁହାଗଲା ଧ୍ୟାନ। ଯୋଉଠି ବାଛିକିରି ସେ ବିଚାରକୁ ଗ୍ରହଣ କରେ ତାକୁ କୁହାଗଲା ସବିଚାର ସଜାଗତା, ତାକୁ କୁହାଗଲା ଏକାଗ୍ରତା। ନିର୍ବିଚାର ସଜାଗତାକୁ କୁହାଗଲା ଧ୍ୟାନ। ସବୁଠୁ ଅସୁବିଧା ହଉଛି ଅବିଚାର ଏବଂ ଅସଜାଗତା। କ୍ରୋଧରେ କ୍ରୋଧୀ, ଲୋଭରେ ଲୋଭୀ, ଏହା ହଉଛି ମଣିଷ ପାଇଁ ସମସ୍ୟା। ଅବିଚାର ଅସଜାଗତା ହିଁ ସମସ୍ୟା। ସୁଷୁପ୍ତି ସମୟରେ ଆମ ଅବିଚାର ରୁହେ, ଅସଜାଗତା ରୁହେ। ଯେତେବେଳେ ଜାଗ୍ରତ ଆସେ ଆମ ଭିତରେ ଅବିଚାର ହେଇଯାଏ, ବିପରୀତ ବିଚାର ଏବଂ ଅସଜାଗତା ଆସିଯାଏ। ଶିଶୁର ଜୀବନ ହଉଛି ଅସଜାଗତାର ଜୀବନ, ପଶୁର ଜୀବନ ହଉଛି ଅସଜାଗତାର ଜୀବନ, କିନ୍ତୁ ମଣିଷର ଜୀବନ ହଉଛି ବିପରୀତ ବିଚାର, ଅସଜାଗତା ଏବଂ ବିପରୀତ ବିଚାର। ପଶୁର ବିଚାର ନାହିଁ, ପଶୁର ଜୀବନ ହଉଛି କଣ? ଅବିଚାର, ବିଚାର ନାହିଁ। ମଣିଷର ଜୀବନ ହଉଛି କଣ? ବିପରୀତ ବିଚାର। ମୋରଟା ମୋର ନ ଭାବିକିରି ମୋରଟାକୁ ସେ ମୁଁ ବୋଲି ଭାବେ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଥରେ ଯଦି ବ୍ୟକ୍ତି ଏ ବିଚାରରେ ସ୍ପଷ୍ଟତା ଆସିବ, ତାହେଲେ ଜୀବନରେ ଅସଙ୍ଗତା ଆସିବ। ସଙ୍ଗ କେତେବେଳେ ଆସେ ନା ଯେତେବେଳେ ବ୍ୟକ୍ତି ବିଚାର କରେ, ଗୁଣ ବିଚାର କରେ ଏବଂ ଦୋଷ ବିଚାର କରେ। ଗୁଣ କଲେ ଆସକ୍ତି, ଦୋଷ କଲେ ବିରକ୍ତି। ଯଦି ସେ ବିଚାର ନ କରେ, ସେ ଅନାସକ୍ତିର ଜୀବନ ଯାପନ କରିବ। ଏବଂ ଯାହାର ଯୋଉ ଭଳିଆ ଗୁଣ, ଯଦି ସେଇଭଳିଆ ଗୁଣ ଗ୍ରହଣ କଲା, ସେଥିରେ କିଛି ଯୋଡ଼ିଲାନି। ଅନ୍ଧତା, ମନ୍ଦତା, ପଟୁତ୍ୱ, ଇଏ ହଉଛି ଆଖିର ଧର୍ମ। ତେଣୁ ଆଖିର ଧର୍ମକୁ ମୁଁ ଅନ୍ତଃକରଣ ଉପରେ ଆରୋପଣ କରିବି ନାହିଁ। ଚଷମା ହେଲା କରଣ, ଆଖି ହେଲା ଉପକରଣ, ମନ ହେଲା ଅନ୍ତଃକରଣ। ଏମାନେ ହେଲେ କରଣ, ଏମାନେ ସାହାଯ୍ୟ କରନ୍ତି, ଏମାନେ କର୍ତ୍ତା ନୁହନ୍ତି, ଏମାନେ ଦୃକ୍ ନୁହନ୍ତି। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଦୃଗ୍ ଏବ ଦୃଶ୍ୟ ନ ତୁ ଦୃଶ୍ୟତେ, ଦୃଗ୍ ଏବ ନ ତୁ ଦୃଶ୍ୟତେ। ଯିଏ କାହାର ଦୃଶ୍ୟ ହୁଏ ନାହିଁ, ସିଏ ହଉଛି ଦୃକ୍। ଆଖି ମନର ଦୃଶ୍ୟ ହେଇଯାଏ, ମନ ଅହଙ୍କାରର ଦୃଶ୍ୟ ହେଇଯାଏ, ଅହଙ୍କାର ଅହଂର ଦୃଶ୍ୟ ହେଇଯାଏ। ଯିଏ କାହାର ଦୃଶ୍ୟ ହୁଏ ନାହିଁ, ତାକୁ କୁହାଯାଏ ଦୃକ୍। ଯେତେବେଳେ ଦୃକ୍ଟାକୁ ମୁଁ ଦୃଶ୍ୟ ବୋଲି ଭାବେ ଏବଂ ଦୃଶ୍ୟଟାକୁ ମୁଁ ଦୃକ୍ ବୋଲି ଭାବେ, ତାହା ହଉଛି ଜୀବନର ଦୁଃଖର କାରଣ। ସୁଷୁପ୍ତି ସମୟରେ ମୁଁ ଦୃକ୍କୁ ବି ଜାଣେ ନାହିଁ କି ଦୃଶ୍ୟକୁ ବି ମୁଁ ଜାଣେ ନାହିଁ। ଧ୍ୟାନ ସମୟରେ ଦୃକ୍ ଏବଂ ଦୃଶ୍ୟର ଜ୍ଞାନ ଥାଏ, କିନ୍ତୁ ଅଭିମାନ ନଥାଏ। ଜାଗ୍ରତ ସମୟରେ ଅଭିମାନ ହେଇଯାଏ। ତାହେଲେ ଦୃକ୍ କାହାକୁ କୁହାଯାଏ? ପରପ୍ରକାଶତ୍ୱಂ ଜଡ଼ତ୍ୱಂ।
ଯାହା ହଉଛି ପରପ୍ରକାଶ ତାକୁ ଜଡ କୁହାଯାଏ, ତାକୁ ଦୃଶ୍ୟ କୁହାଯାଏ ଏବଂ ତାକୁ ପରିବର୍ତ୍ତନ ବି କୁହାଯାଏ। ଇଏ ହଉଛି ଦୃଶ୍ୟର ଲକ୍ଷଣ। ପରପ୍ରକାଶତ୍ୱಂ ଦୃଶ୍ୟତ୍ୱಂ, ପରପ୍ରକାଶତ୍ୱಂ ଦୃଶ୍ୟତ୍ୱಂ। ଯାହା ପର ଦ୍ଵାରା ପ୍ରକାଶିତ ହୁଏ ସେ ହଉଛି ଅନୁଭାତି, ସେ ହଉଛି ଅନୁଭାତି। ତେଣୁ ଆଖି ହଉଛି ଅନୁଭାତି, ଆଖି ହଉଛି ପରପ୍ରକାଶ, ନିଜକୁ ଜାଣେ ନାହିଁ କିମ୍ବା ଅନ୍ୟକୁ ଜାଣେ ନାହିଁ। ସ୍ୱପ୍ରକାଶତ୍ୱಂ ଦୃକ୍ ଲକ୍ଷଣମ। ଯିଏ ନିଜକୁ ନିଜେ ପ୍ରକାଶିତ କରେ ସେ ହଉଛି ଦୃକ୍, ସେ ହଉଛି ଏକ, ସେ ହଉଛି ବ୍ୟାପକ, ସେ ହଉଛି ଅପରିବର୍ତ୍ତନ। ସ୍ୱପ୍ରକାଶତ୍ୱಂ ଦୃକ୍ ଲକ୍ଷଣମ, ପରପ୍ରକାଶତ୍ୱಂ ଦୃଶ୍ୟ ଲକ୍ଷଣ। ଏଇ ଦୁଇ ଲକ୍ଷଣକୁ ନିରୀକ୍ଷଣ କରି ଆମେ ବିଶ୍ଳେଷଣ କରିବା ଯେ ଦୃକ୍ କାହାକୁ କୁହାଯାଏ ଏବଂ ଦୃଶ୍ୟ କାହାକୁ କୁହାଯାଏ। ଗତକାଲି ଆମେ ବିଶ୍ଳେଷଣ କରୁଥିଲେ ଇନ୍ଦ୍ରିୟ ସ୍ତରର ବିଶ୍ଳେଷଣ। ଆଖି କହିଲେ ଆମକୁ ବିଦ୍ୟାରଣ୍ୟ ସ୍ୱାମୀଜୀ, ତାପରେ ଆମ ପାଇଁ କହିଲେ ସଂକଳ୍ପୟେତ ମନଃସତ୍ର ତ୍ୱଗାଦಂ ୟୁଜ୍ୟତାମ ତ୍ୱಂ। ଯେଉଁପରି ଭାବରେ ଆଖିରେ ଆମେ ବିଶ୍ଳେଷଣ କଲେ, ସେହିପରି ଭାବରେ ନାକ, କାନ, ଜିଭ, ଚର୍ମ ଏଇ ଚାରିଟା ଜାଗାରେ ଏଇ ନିୟମକୁ ପ୍ରୟୋଗ କରିଦେବା ଉଚିତ। କଣ ନିୟମ? ଦୃଗେବ ନତୁ ଦୃଶ୍ୟତେ। ଯାହା କାହାର ଦୃଶ୍ୟ ହୁଏ ନାହିଁ ସେ ହଉଛି ଦୃକ୍। ଯିଏ ଦୃଶ୍ୟ ହେଇଯାଏ ତାହେଲେ କଣ ନା ଆଖି ବି ଦୃଶ୍ୟ ହେଇଯାଏ ମନର, ମନ ବି ଦୃଶ୍ୟ ହେଇଯାଏ ଅହଙ୍କାରର। ରୂପମ ଦୃଶ୍ୟମ ଲୋଚନମ ଦୃକ୍। ଏହିପରି ଭାବରେ କାନ ପାଖରେ, ନାକ ପାଖରେ, ଜିଭ ପାଖରେ, ଚର୍ମ ପାଖରେ ସମ୍ପୂର୍ଣ୍ଣ ଜ୍ଞାନେନ୍ଦ୍ରିୟର ବିଶ୍ଳେଷଣ କରିସାରିଲା ପରେ 4 ନମ୍ବର ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଅନ୍ତଃକରଣର ବିଶ୍ଳେଷଣ କରୁଛନ୍ତି। ଅନ୍ତଃକରଣର ବିଶ୍ଳେଷଣ କରୁଛନ୍ତି, ଯାହାକୁ ଆମେ ମନ ବୋଲି କହୁଛେ। ଚଷମାଟା ହେଲା ଅବଜେକ୍ଟ, ସେ ଆଖି ଠାରୁ ଅଲଗା। ଏବଂ ଚଷମା ମୋ ପାଇଁ କେବେ ବି ସମସ୍ୟା ସୃଷ୍ଟି କରେ ନାହିଁ ନା କେବେ ବି ଚଷମାଟାକୁ ମୁଁ ମୁଁ ବୋଲି ଭାବେ ନାହିଁ। ଚଷମାଟା ହଉଛି ସବୁବେଳେ ମୋର। ଏ ଆଖିଟାକୁ ବେଳେ ବେଳେ ମୁଁ ମୁଁ ଭାବେ, ଆଉ ବେଳେ ବେଳେ ମୁଁ ମୋର ଭାବେ। ଏ ମନଟାକୁ ବେଳେ ବେଳେ ମୁଁ ମୁଁ ଭାବେ, ଆଉ ବେଳେ ବେଳେ ମୋର ଭାବେ। ଭାବନା ଆସୁଛି, ଭାବନା ଯାଉଛି, ମନ ହେଲା ମୋର। କ୍ରୋଧ ଆସୁଛି, କ୍ରୋଧ ଯାଉଛି, ମନ ହେଲା ମୋର। ମୁଁ ଯେତେବେଳେ କ୍ରୋଧୀ ହେଇଯାଏ ସେତେବେଳେ ମନଟା ମୁଁ ହେଇଯାଏ। ଯେତେବେଳେ ମୁଁ ଲୋଭୀ ହେଇଯାଏ ସେତେବେଳେ ମନଟା ମୁଁ ହେଇଗଲେ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ଏ ଚଷମା ଠାରୁ ମୁଁ ହଉଛି ଅଲଗା, ଏ ଟେବୁଲ ଠାରୁ ମୁଁ ହଉଛି ଅଲଗା, ଏ ବହି ଠାରୁ ମୁଁ ହଉଛି ଅଲଗା, ଫୁଲ ଠାରୁ ମୁଁ ହଉଛି ଅଲଗା। ସେମାନେ ସଦାବେଳେ ହଉଛନ୍ତି ଦୃଶ୍ୟ, ସେମାନେ ମୋ ପାଇଁ ସମସ୍ୟା ସୃଷ୍ଟି କରନ୍ତି ନାହିଁ। ଏ ମନଟା ବି ସଦାବେଳେ ମୋ ଠାରୁ ଅଲଗା। କାହିଁକି? କାହିଁକି ନା ମନ ହଉଛି inside thought. Inside thought means outside object. Outside object and inside thought. ଗୋଟେ ଜିନିଷଟାକୁ ଯେତେବେଳେ ମୁଁ ବାହାରେ ଦେଖେ, ସେ ମୋ ଭିତରେ ଭାବନା ହୁଏ। ମୋ ହାତରେ ପୁସ୍ତକଟା ଅଛି, ଏଇ ପୁସ୍ତକଟା ମୋ ଆଖିରେ ମୁଁ ବନ୍ଦ କଲି, ମୁଁ ଯେତେବେଳେ ଖୋଲିଲି ମୋ ଆଖିରେ ବହିଟା ଅଛି। ତେଣୁ ପୁସ୍ତକ ହେଲା ଆଉଟସାଇଡ ଅବଜେକ୍ଟ, ପୁସ୍ତକର ଭାବନା ହେଲା ଇନସାଇଡ ଥଟ୍। ପୁସ୍ତକଟା ଯଦି ଆଖି ଠାରୁ ଅଲଗା, ପୁସ୍ତକଟା ଯଦି ଆଖି ଠାରୁ ଅଲଗା, ମନଟା ବି ମୋ ଠାରୁ ଅଲଗା। ପୁସ୍ତକ କୁହେନି ମତେ ପଢ ବୋଲି, ଡ୍ରେସ କୁହେନି ମତେ ପିନ୍ଧ ବୋଲି, ଆଖି ମତେ କୁହେନି ଦେଖ ବୋଲି। ଠିକ ସେମିତି ମନ। ଖାଦ୍ୟ ମତେ କୁହେ ନାହିଁ ଖା ବୋଲି, କିନ୍ତୁ ଖାଦ୍ୟର ଭାବନା ଠାରୁ ମୁଁ ହଉଛି ଅଲଗା। ସିଏ ମତେ କୁହେନି ମତେ ଖା ବୋଲି, ମୁଁ ତା ସହିତ ସଂଘର୍ଷ କରି। You fight with your thought. Flow of thought is not our problem, fighting with thought is our problem. ପଞ୍ଚଦଶୀରେ ବିଦ୍ୟାରଣ୍ୟ ସ୍ୱାମୀଜୀ ସ୍ପଷ୍ଟତାର ସହିତ, ସହଜତାର ସହିତ ଏକ ବିଶ୍ଳେଷଣ କରିଛନ୍ତି। ମଣିଷ ଭିତରେ, ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ। ଗୋଟେ ବୃତ୍ତି ହଉଛି ସ୍ୱାଭାବିକ ବୃତ୍ତି। ସ୍ୱାଭାବିକ ବୃତ୍ତି ବଞ୍ଚିବାରେ ସାହାଯ୍ୟ କରେ। ସ୍ୱାଭାବିକ ବୃତ୍ତି ତାହାକୁ କୁହାଯାଏ ଯୋଉ ବୃତ୍ତିକୁ ଉତ୍ପତ୍ତି କରିବା ପାଇଁ ବ୍ୟକ୍ତି କିଛି ପ୍ରୟତ୍ନ କରେ ନାହିଁ। ଦେଖିକିରି ଏ ବୃତ୍ତି ଆସେ, ଶୁଣିକିରି ଏ ବୃତ୍ତି ଆସେ, ଏ ଆପଣା ଛାଏଁ ଏ ବୃତ୍ତି ଆସେ। ଯେମିତି ନିଆଁଟା ହେଲା ଗରମ, ପାଣିଟା ହେଲା ଗରମ, ପାଣିର ଯୋଉ ଗରମ ସେ ହେଲା ନୈମିତିକ, ନିଆଁ ପାଇଁ ପାଣି ଗରମ। କିନ୍ତୁ ଅଗ୍ନିର ଯୋଉ ଉଷ୍ମତା ସେ ହେଲା ସ୍ୱାଭାବିକ। ଇଏ ନୈମିତିକ, ଇଏ ସ୍ୱାଭାବିକ। ସେମିତି ବ୍ୟକ୍ତି ଭିତରେ ଯୋଉ ଇଚ୍ଛା, ଇଏ ହେଲା ସ୍ୱାଭାବିକ। ସ୍ୱାଭାବିକ ଇଚ୍ଛା ହଉଛି ସକାରଣ ଦୁଃଖ ନିବୃତ୍ତି, ଅକାରଣ ଦୁଃଖ ପ୍ରାପ୍ତି। ଇଏ ହଉଛି ମଣିଷର ସ୍ୱାଭାବିକ ଇଚ୍ଛା। କାରଣ ସହିତ ଦୁଃଖ ନିବାରଣ, ଅକାରଣ ସୁଖ ପ୍ରାପ୍ତି ମଣିଷ ଜୀବନର ଲକ୍ଷ୍ୟ। ଇଏ ହଉଛି ସ୍ୱାଭାବିକ ବୃତ୍ତି। ଯେ ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ଜଣକୁ ଦେଖିକିରି ମୋର ଇଚ୍ଛା ଆସୁଛି, କିନ୍ତୁ ଏ ବୃତ୍ତି କାହାକୁ ଦେଖିକିରି ଆସିନି, ସ୍ୱାଭାବିକ ବୃତ୍ତି। କାରଣ ସହିତ ଦୁଃଖ ନିବାରଣ, କେବଳ ଦୁଃଖ ନିବାରଣ ବେଦାନ୍ତର ପ୍ରୟୋଜନ ନୁହେଁ। କାରଣ ସୁଷୁପ୍ତି ସମୟରେ ଦୁଃଖର ନିବାରଣ ହେଇଯାଏ, କାରଣର ନିବାରଣ ହୁଏ ନାହିଁ। ଯେହେତୁ କାରଣର ନିବାରଣ ହୁଏ ନାହିଁ, ସେ ଜାଗ୍ରତ ସମୟରେ ସେ ଦୁଃଖ ପାଏ। ତାହେଲେ ଦୁଃଖର କାରଣର ବିଶ୍ଳେଷଣ କରାଯାଉ ନା। ବେଦାନ୍ତର ସିଦ୍ଧାନ୍ତ ହେଲା ଅନାତ୍ମନି ଆତ୍ମମତି ହିଁ ଦୁଃଖ କାରଣମ। ଦୃଗ ଦୃଶ୍ୟ ବିବେକ ଦୁଃଖ କାରଣମ। ମୋରକୁ ମୁଁ ବୋଲି ଭାବିବା ହିଁ ଦୁଃଖର କାରଣ, ଅଭିମାନ ହିଁ ଦୁଃଖର କାରଣ। ଏଇ ଶରୀର ସହିତ ଅଭିମାନ ହିଁ ଦୁଃଖର କାରଣ। ଶରୀର ସହିତ ଅଭିମାନ ହେଲେ ସୃଷ୍ଟିରେ ରାଗ ଦ୍ୱେଷ ହୁଏ। ପଶୁର ଜୀବନ ହଉଛି ଅଜ୍ଞାନ, ମଣିଷର ଜୀବନ ହଉଛି ଅଭିମାନ। ଏଇ ଅଭିମାନ ପାଇଁ ସେ ସୃଷ୍ଟି ସହିତ ରାଗ ଦ୍ୱେଷ କରେ, ପାଇବା ପାଇଁ ଏବଂ ପଳାୟନ କରିବା ପାଇଁ, ସୁଖ ପାଇବା ପାଇଁ, ଦୁଃଖରୁ ପଳାୟନ କରିବା ପାଇଁ, ମାନ ପାଇବା ପାଇଁ, ଅପମାନରୁ ପଳାୟନ କରିବା ପାଇଁ, ଲାଭ ପାଇବା ପାଇଁ, କ୍ଷତିରୁ ପଳାୟନ କରିବା ପାଇଁ। ତିନିଟା ଜିନିଷ ଚାହିଁବା ଆଉ ତିନିଠାରୁ ପଳାୟନ କରିବା ପାଇଁ ମଣିଷ ଚେଷ୍ଟା କରେ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଇଏ ହଉଛି ବ୍ୟକ୍ତିର ସ୍ୱାଭାବିକ ବୃତ୍ତି। ସ୍ୱାଭାବିକ ବୃତ୍ତି ସମସ୍ୟା ନୁହେଁ, ସ୍ୱକୃତ ବୃତ୍ତି ସମସ୍ୟା। ସ୍ୱକୃତ ବୃତ୍ତି ମଣିଷକୁ ଦୁଃଖ ଦିଏ, ସ୍ୱାଭାବିକ ବୃତ୍ତି ମଣିଷକୁ ଦୁଃଖ ଦିଏ ନାହିଁ। ସ୍ୱକୃତ ବୃତ୍ତି ହଉଛି ଦୁଇ ପ୍ରକାର। ସ୍ୱକୃତ ବୃତ୍ତି ହଉଛି ଦି ପ୍ରକାର। ଗୋଟେ ହେଲା ଶାସ୍ତ୍ରୀୟ ସ୍ୱକୃତ ବୃତ୍ତି, ଆଉ ହେଲା ଅଶାସ୍ତ୍ରୀୟ ସ୍ୱକୃତ ବୃତ୍ତି। ଶାସ୍ତ୍ରୀୟ ସ୍ୱକୃତ ବୃତ୍ତି ହଉଛି ଶାସ୍ତ୍ରକୁ ଆଧାର କରି ମୁଁ ମୋ ଭିତରେ ଯୋଉ ବୃତ୍ତିକୁ ଉତ୍ପତ୍ତି କରାଏ। ମୁଁ ବ୍ରାହ୍ମଣ, ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ମୁଁ ସନ୍ନ୍ୟାସ, ଏ ହଉଛି ଶାସ୍ତ୍ରୀୟ ସ୍ୱକୃତ ବୃତ୍ତି। ଶାସ୍ତ୍ରର ସ୍ୱୀକୃତି ଅଛି। ଯୋଉ ବୃତ୍ତିକୁ ଶାସ୍ତ୍ରର ସ୍ୱୀକୃତି ଥାଏ, ସେଇ ବୃତ୍ତିକୁ କୁହାଯାଏ ଶାସ୍ତ୍ରୀୟ ସ୍ୱକୃତ ବୃତ୍ତି। ମୁଁ ଗୃହସ୍ଥ, କିନ୍ତୁ ମୁଁ ମଣିଷ, ମୁଁ ଜ୍ଞାତା, ମୁଁ ଭୋକ୍ତା, ମୁଁ କର୍ତ୍ତା, ଇଏ ଶାସ୍ତ୍ରୀୟ ନୁହେଁ। ଇଏ ହଉଛି ଅଶାସ୍ତ୍ରୀୟ ସ୍ୱକୃତ ବୃତ୍ତି। ମୁଁ ମଣିଷ, ଇଏ ହଉଛି ଶାସ୍ତ୍ରୀୟ, ଇଏ ହଉଛି ଅଶାସ୍ତ୍ରୀୟ। ମୁଁ ଗୃହସ୍ଥ, ଇଏ ହଉଛି ଶାସ୍ତ୍ରୀୟ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ ବିବେକ ଚୂଡ଼ାମଣିରେ, ବିବେକ ବିଦ୍ୟାରଣ୍ୟ ସ୍ୱାମୀଜୀ ପଞ୍ଚଦଶୀରେ କହିଲେ, ଶାସ୍ତ୍ରୀୟ ସ୍ୱକୃତ ବୃତ୍ତିକୁ ସ୍ୱୀକାର କରିବା, ଅଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତିକୁ ଅସ୍ୱୀକାର କରିବା। ଏଇ ଯୋଉ ଦି ପ୍ରକାର ବୃତ୍ତି, ପ୍ରଥମ ହେଲା ସ୍ୱାଭାବିକ ବୃତ୍ତି, ଦ୍ୱିତୀୟ ହେଲା ସ୍ୱେଚ୍ଛାକୃତ ବୃତ୍ତି। ସ୍ୱେଚ୍ଛାକୃତ ବୃତ୍ତି ବି ଦି ପ୍ରକାର, ଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତି, ଅଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତି। ଅଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତିକୁ ଅସ୍ୱୀକାର କରିବା, ଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତିକୁ ସ୍ୱୀକାର କରିବା। ଏଇ ଅଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତି ବି ଦି ପ୍ରକାର, ଗୋଲା ମୃଦ ଆଉ ଗୋଲା ତୀବ୍ର। ମୃଦ ଆଉ ତୀବ୍ର। ମୃଦ ସ୍ୱେଚ୍ଛାକୃତ ବୃତ୍ତି, ତୀବ୍ର ସ୍ୱେଚ୍ଛାକୃତ ବୃତ୍ତି। ଏ ଯୋଉ ମୃଦ ସ୍ୱେଚ୍ଛାକୃତ ବୃତ୍ତି, ତାହା ବେଶୀ ସମସ୍ୟା ସୃଷ୍ଟି କରେ ନାହିଁ। ତୀବ୍ରତା ସମସ୍ୟା ସୃଷ୍ଟି କରେ। ମୁଦ୍ର କଣ, ମୃଦ କଣ? ଗୋଟେ ବସ୍ତୁକୁ ଆମେ ଦେଖିଲା ପରେ, ଗୋଟେ ବ୍ୟକ୍ତିକୁ ଦେଖିବା ପରେ ଆମ ଭିତରେ ଏକ ପ୍ରଥମ ବୃତ୍ତି ଆସେ ଯେ ମୁଁ ଜାଣିଲି। ଦେଖିବା ଦ୍ଵାରା ଭାବନା ହୁଏ, ମୁଁ ଜାଣିଲି। ତାପରେ ଭାବିବା ଦ୍ଵାରା କାମନା ହୁଏ, ଯାହା କେବଳ ମଣିଷ ପାଖରେ ଅଛି। Knowing, thinking, liking and wanting. Knowing, thinking, liking and wanting. ଦେଖିବା ଦ୍ଵାରା ଭାବନା ହୁଏ, ଭାବିବା ଦ୍ଵାରା କାମନା ହୁଏ। କଣ କାମନା ହୁଏ ନା ପ୍ରିୟତା, ଅପ୍ରିୟତା, ଉଦାସୀନତା। ଇଏ ହଉଛି ମୃଦ ସ୍ୱକୃତ ବୃତ୍ତି। ପ୍ରିୟତା, ଅପ୍ରିୟତା, ଉଦାସୀନତା। କିଛି ଜିନିଷ ଆମକୁ ଭଲ ଲାଗେ, ଜିନିଷ ଆମକୁ ଭଲ ଲାଗେ। ଆଜି ଜଣଙ୍କ ସହିତ କଥାବାର୍ତ୍ତା ହଉଥିବା ସମୟରେ ତା କଥା ଆମକୁ ଭଲ ଲାଗେନି, ନହେଲେ ତା କଥା ଆମକୁ ଭଲ ଲାଗେ, ନହେଲେ ଉଦାସୀନତା। ପୁଣି ତା କାଲି ସକାଳୁ ଯେତେବେଳେ ଉଠିବା, ଶୋଇକିରି ଉଠିବା, ସେ କଥାଟା ଆଗେ ମନେ ପଡିବ। ନେକ୍ସଟ ଡେ ର ଫାର୍ଷ୍ଟ ଡେ ଫାର୍ଷ୍ଟ ଥଟ୍ ହଉଛି ସେଇ ଥଟ୍। କାରଣ ଯୋଉ କଥା ଆମକୁ ଭଲ ଲାଗେ ନାହିଁ ସେଇଟା ମନେ ପଡିବ, ନହେଲେ ଯୋଉଟା ଭଲ ଲାଗେ ସେଇଟା ମନେ ପଡିବ। କହିଲା ପ୍ରିୟତା ଏବଂ ଅପ୍ରିୟତା। ଉଦାସୀନତାର ପ୍ରଭାବ ଆମ ଉପରେ ପଡେ ନାହିଁ, ଆମ ଉପରେ ପ୍ରଭାବ ପଡେ ପ୍ରିୟତା ଏବଂ ଅପ୍ରିୟତାର। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଇଏ ବେଶୀ ସମସ୍ୟା ସୃଷ୍ଟି କରେ। କଣ ସୃଷ୍ଟି କରେ ସମସ୍ୟା ନା ତୀବ୍ରତା, ପ୍ରିୟତାର ତୀବ୍ରତା, ଅପ୍ରିୟତାର ତୀବ୍ରତା। ପ୍ରିୟତାର ତୀବ୍ରତା କଣ ନା ପ୍ରିୟକୁ ପାଇବାର ଇଚ୍ଛା, ଅପ୍ରିୟତାରୁ ପଳାୟନ କରିବାର ଇଚ୍ଛା। ଏକୁ ଶାସ୍ତ୍ରରେ କୁହାଯାଏ ରାଗ ଏବଂ ଦ୍ୱେଷ। ପ୍ରିୟତା ରାଗ ନୁହେଁ। ମତେ ଲଙ୍କା ଖାଇବାକୁ ଭଲ ଲାଗେ, ଲଙ୍କା ହେଲେ ବି ଚଳିବ, ନହେଲେ ବି ଚଳିବ, ଲଙ୍କା ହେଲେ ଭଲ, ନହେଲେ ବି ଭଲ। ମତେ ସତ୍ସଙ୍ଗ ଭଲ ଲାଗେ, ହେଲେ ଭଲ, ନହେଲେ ବି ଭଲ, ହେଲେ ଭଲ, ନହେଲେ ବି ଆହୁରି ଭଲ। ନହେଲେ ନାହିଁ, ସତ୍ସଙ୍ଗ ନ କଲେ ଭଲ ଲାଗୁନି, ଲଙ୍କା ନ ଖାଇଲେ ମୁଣ୍ଡ ବିନ୍ଧୁଛି, ଚାହା ନ ପିଇଲେ ମୁଣ୍ଡ ବୁଲଉଛି। ଏଟା କଣ କୁହାଗଲା? ଧୀରେ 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 ପ୍ରିୟତାକୁ ପାଇବାର ଇଚ୍ଛା, ପ୍ରିୟତାକୁ ପାଇବାର ଇଚ୍ଛା, ଅପ୍ରିୟତା ଠାରୁ ପଳାୟନ କରିବାର ଇଚ୍ଛାକୁ ରାଗ ଦ୍ୱେଷ କୁହାଯାଏ। ଏଇ ଦୁଇ ପ୍ରକାର ବୃତ୍ତି ବ୍ୟକ୍ତିକୁ ଅଶାନ୍ତି ଦିଏ। I like, I want, I dislike, I hate. ଯଦି ଜଣେ ବ୍ୟକ୍ତି ସଜାଗ ରୁହେ, ପ୍ରିୟଟାକୁ ସେ ପାଇବା ପାଇଁ ଚାହେଁନି। I like, କିନ୍ତୁ ତାକୁ ସେ କନଭର୍ଟ କରେନି, ୱାଣ୍ଟିଂ ରେ ସେ ତାକୁ କନଭର୍ଟ କରେନି, ଲାଇକିଂ କୁ ସେ ୱାଣ୍ଟିଂ ରେ କନଭର୍ଟ କରେନି, ନୋଇଂ କୁ ସେ ଲାଇକିଂ ରେ କନଭର୍ଟ କରେନି। Knowing, liking and wanting. Paper ପଢିଲେ ନୋଇଂ, ରାସ୍ତାରେ ଗୋଟେ ଜିନିଷ ଦେଖିଲେ ନୋଇଂ, ରାସ୍ତାରେ ଗୋଟେ ଫୋନଟେ ପଡିଛି, କେହି ନାହାନ୍ତି, ଦେଖିଲେ ନୋଇଂ, ସାଙ୍ଗେ ସାଙ୍ଗେ ଲାଇକିଂ, କେହି ତ ନାହାନ୍ତି, ନେଇଗଲେ କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ knowing, liking and wanting. Vidyaranya Swamiji କହିଲେ, stop your habitual thoughts, stop your mechanical thinking, observe your thought, control your thinking. ସେଇଠି ଯଦି ମୁଁ ନିଜକୁ ନିୟନ୍ତ୍ରଣ କରିଦେଲି, ଏ ପ୍ରିୟତାକୁ ରାଗରେ, ଅପ୍ରିୟତାକୁ ଦ୍ୱେଷରେ, ତାହେଲେ ସେଟା ବାରମ୍ବାର ଆସିବ ଏବଂ ବାରମ୍ବାର ଆସି ମତେ ଅସୁବିଧାରେ ପକେଇବ। Thought comes and thought goes, desire comes and overtakes. ତେଣୁ ଜଣେ ବ୍ୟକ୍ତିର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ବୃତ୍ତିର ଉତ୍ପତ୍ତି ସମୟରେ ସଜାଗତା, ସ୍ଥିତି ସମୟରେ ସଜାଗତା, ଗତି ସମୟରେ ସଜାଗତା। ଏକାଗ୍ରତା ନୁହେଁ, ସଜାଗତା, କନସିୟସ୍ not focus. ଉତ୍ପତ୍ତି ସମୟରେ ମୁଁ ବିରକ୍ତି ହେବି ନାହିଁ, କାହିଁକି ଏ ଭାବନାଟା ଆସିଲା? ଗତି ସମୟରେ ମୁଁ ଆସକ୍ତି ହେବି ନାହିଁ, ଏ ଆଉ ଥରେ ଆସେ, ତୁ ଯା ନା, ତୁ ଯା ନା, ତୁ ଆଉ ଥରେ ଆସେ। 14 ଅଧ୍ୟାୟରେ ଭଗବାନ ସୂତ୍ର ଦେଲେ, ନ ଦ୍ୱେଷ୍ଟି ସମ୍ପ୍ରବୃତାନି। ବୃତ୍ତି ଆସିବା ସମୟରେ ଯୋଉ ବ୍ୟକ୍ତି ବିରକ୍ତ ହୁଏନି, ନ ଦ୍ୱେଷ୍ଟି ସମ୍ପ୍ରବୃତାନି, ବୃତ୍ତି ଆସିଲା ବେଳେ ଯିଏ ବିରକ୍ତ ହୁଏ ନାହିଁ। ନିବୃତାନି ନ କାଙ୍କ୍ଷାତି, ବୃତ୍ତି ଯିବା ସମୟରେ ଯିଏ ବିରକ୍ତ ହୁଏ ନାହିଁ, ତାହେଲେ ସେ କଣ କରେ? ନା ଉଦାସୀନ ବତାସୀନ ଗୁଣୈଃ ନ ବିଚାଲ୍ୟତେ। ଯିଏ ଜାଣେ କ୍ରୋଧ ଆସିଲା ମୁଁ ଜାଣିଲି, କ୍ରୋଧ ଗଲା ମୁଁ ଜାଣିଲି, ଏକୁ କୁହାଗଲା ଭାବନା। କ୍ରୋଧ ଆସିଲା ମୁଁ ବିରକ୍ତି ହେଇଗଲି, କୁହାଗଲା କାମନା। ବିରକ୍ତି ହେଲେ ଭାବନାର ମାତ୍ରା ବଢେ। More and more thought, more and more disturb. ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ମୁଁ ଏବଂ ମନ ଭିତରେ ଏକ ବ୍ୟବଧାନ ଅଛି। ଆଖି ଆଉ ରୂପ ଭିତରେ ଝଗଡା ହୁଏ ନାହିଁ, ଆଖି ଆଉ ଚଷମା ଭିତରେ ଝଗଡା ହୁଏ ନାହିଁ। ଠିକ ସେମିତି ମନ ମୋ ସହିତ ଝଗଡା କରେ ନାହିଁ, ମୁଁ ମନ ସହିତ ଝଗଡା କରେ। You fight with your thought. କିଛି ସମୟ ସବୁଦିନ ଏଇ ମୁକ୍ତ ଅବସ୍ଥାକୁ ନିରୀକ୍ଷଣ କରିବା ଦରକାର।
ଭାବନା ଆସିବାକୁ ବି ଜାଣିବା ଏବଂ ଭାବନା ଯିବାକୁ ବି ଜାଣିବା, କିନ୍ତୁ ଭାବନା ଆସିବା ସମୟରେ ଭାବିବା ନାହିଁ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ସ୍ୱାଭାବିକ ବୃତ୍ତି, ସ୍ୱକୃତ ବୃତ୍ତି। ସ୍ୱାଭାବିକ ବୃତ୍ତି ସମସ୍ୟା ନୁହେଁ। ସ୍ୱକୃତ ବୃତ୍ତି ଦି ପ୍ରକାର, ଶାସ୍ତ୍ରୀୟ ଏବଂ ଅଶାସ୍ତ୍ରୀୟ। ଶାସ୍ତ୍ରୀୟ ବି ସମସ୍ୟା ନୁହେଁ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଅଶାସ୍ତ୍ରୀୟ ବୃତ୍ତି ଦି ପ୍ରକାର, ମୃଦ ଏବଂ ତୀବ୍ର। ମୃଦ ବୃତ୍ତି ବି ସମସ୍ୟା ନୁହେଁ, ପ୍ରିୟତା ଅପ୍ରିୟତା। କିଛି ବ୍ୟକ୍ତି ଆମକୁ ପ୍ରିୟ ଲାଗିବେ, କିଛି ବ୍ୟକ୍ତି ଆମକୁ ଅପ୍ରିୟ ଲାଗିବେ। ଏଇ ତୀବ୍ରତା ହିଁ ସମସ୍ୟା। ପାଇବାର ଇଚ୍ଛା ଏବଂ ପଳାୟନ କରିବାର ଇଚ୍ଛା, ବାଛିକିରି ଅଧା ନବାର ଇଚ୍ଛା, ଅଧା ନବାର ଇଚ୍ଛା, ଦୁଃଖ ନବାନି ସୁଖ ନବା, ଇଏ ହଉଛି ଲୋକ ଧର୍ମ। ସମ୍ପର୍କ ଅଛି ମାନେ ସୁଖ ଦୁଃଖ ରହିବ, ମାନ ଅପମାନ ରହିବ, ହାନି ଲାଭ ରହିବ, ସଫଳତା ବିଫଳତା ରହିବ। ଇଏ ଅଧା ନବାକୁ ଚାହିଁବ, ଅଧା ନବା ପାଇଁ ଚାହିଁବ। ଆପତ୍ତି ଏବଂ ଅଭିଯୋଗ, ଆଶା ଏବଂ ଆକାଂକ୍ଷା, ଏଭଳିଆ ଜୀବନ ହେଇପାରିବ ନାହିଁ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଶାସ୍ତ୍ରୀୟ ସ୍ୱେଚ୍ଛାକୃତ ବୃତ୍ତିକୁ ସ୍ୱୀକାର କରିବା, ଅଶାସ୍ତ୍ରୀୟ ବୃତ୍ତିକୁ ଅସ୍ୱୀକାର କରିବା। ବର୍ତ୍ତମାନ ସେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର 4 ନମ୍ବର ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ଆମକୁ, କାମ ସଂକଳ୍ପ ସନ୍ଦେହ ଶ୍ରଦ୍ଧା ଶ୍ରଦ୍ଧେ ଧୃତେ ତରେ ହୃଦି ଭୀରିତେବାಂ ଦିନ ଭାସୟେତ ଏକଧାଚିତି। ବିଦ୍ୟାରଣ୍ୟ ସ୍ୱାମୀଜୀ 3 ନମ୍ବର ଶ୍ଲୋକରେ କହିଲେ, ନାନାବିଧାନି ରୂପାଣି ପଶ୍ୟେତ ଲୋଚନମ ଏକଧା, ନାନାବିଧାନି ରୂପାଣି ପଶ୍ୟେତ ଲୋଚନମ ଏକଧା। ଆଖି ହଉଛି ଏକ, ରୂପ ହଉଛି ଅନେକ। ସେଇ ଆଖି ନାଲି ରଙ୍ଗକୁ ଦେଖେ, ସେଇ ଆଖି ଧଳା ଫୁଲକୁ ଦେଖେ। ପଶ୍ୟେତ ଲୋଚନମ ଏକଧା, ସେଇ ନିୟମ। ଭାବନା ହଉଛି ଅନେକ, ଚେତନା ହଉଛି ଏକ। କାରଣ ଦୃକ୍ ଯେ ସେ ଏକ ହବା ଦରକାର। ଭାସୟେତ ଏକଧାଚିତ, ଗୋଟିଏ ଚେତନାରେ ଅନେକ ଭାବନା ଭାସିତ ହୁଅନ୍ତି। ଚେତନା ଏକ, ଭାବନା ଅନେକ। ଚେତନା ଏକ, ଭାବନା ଅନେକ। କିନ୍ତୁ ମୋ ଆଖି ସାମ୍ନାରେ ହାତଟା ଅଛି, ହାତଟାର ଉପସ୍ଥିତି କି ବି ଆଖି ଜାଣୁଛି, ହାତର ଅନୁପସ୍ଥିତି ବି ଜାଣୁଛି। ହାତ ବିନା ଆଖି ରହିପାରୁଛି, ହାତ ସହିତ ବି ଆଖି ରହିପାରୁଛି, କିନ୍ତୁ ଆଖି ବିନା ହାତ ରହିପାରିବନି। ଆଖି ବନ୍ଦ ହେଲେ ହାତକୁ ଜାଣିପାରିବ। ଠିକ ସେମିତି ହାତର ଉପସ୍ଥିତି କି ମୁଁ ଜାଣିଲି, ହାତର ଅନୁପସ୍ଥିତି କି ମୁଁ ଜାଣିଲି। ଠିକ ସେମିତି ଭାବନାର ଉପସ୍ଥିତି କି ବି ମୁଁ ଜାଣୁଛି ଏବଂ ଭାବନାର ଅନୁପସ୍ଥିତି କି ବି ମୁଁ ଜାଣୁଛି। ଭାବନାର ଉପସ୍ଥିତି ସମୟରେ ମୁଁ ଅଛି, ଭାବନାର ଅନୁପସ୍ଥିତି ସମୟରେ ବି ମୁଁ ଅଛି। ଆସିବା ପୂର୍ବରୁ ବି ମୁଁ ଥିଲି, ଯିବା ପରେ ବି ମୁଁ ଥିଲି, ଥିବା ପରେ ବି ମୁଁ ଥିଲି। ତିନିଟା ଜିନିଷ। ବୃତ୍ତିର ଉପସ୍ଥିତି ସମୟରେ ମୁଁ ଥାଏ, ଅନୁପସ୍ଥିତି ସମୟରେ ବି ଥାଏ, ଉପସ୍ଥିତି ପୂର୍ବରୁ ବି ମୁଁ ଥାଏ। ବିଫୋର, ଆଫ୍ଟର, ପୂର୍ବରୁ, ପରେ ଏବଂ ସମୟରେ। ଯେମିତି ହାତ ଆସିବା ପୂର୍ବରୁ ଆଖି ଥିଲା, ହାତ ଥିବା ସମୟରେ ଆଖି ଅଛି, ହାତ ଯାଇ ସାରିଲା ପରେ ବି ଆଖି ଅଛି। ଯଦି ଏତିକି ମୁଁ ନିରୀକ୍ଷଣ କରି ଏଇ ସତ୍ୟକୁ ସ୍ୱୀକାର କରିନେଲି, ଚେତନା ବୃତ୍ତିର ଅନୁପସ୍ଥିତିକୁ ବି ଜାଣୁଛି, ଚେତନା ବୃତ୍ତିର ଉପସ୍ଥିତିକୁ ବି ଜାଣୁଛି ଏବଂ ବୃତ୍ତି ଯାଇ ସାରିଲା ପରେ ବି ସେ ଜାଣୁଛି, ଉପସ୍ଥିତି ଅନୁପସ୍ଥିତି କି ବି ସେ ଜାଣୁଛି, ପୂର୍ବରୁ ପରେ ଏବଂ ମଝିରେ ବି ସେ ଅଛି। ଯେହେତୁ ସେ ଅଛି, ତେଣୁ ଚେତନା ହଉଛି ଭାବନା ଠାରୁ ଅଲଗା। ସେ ପ୍ରକାଶିତ କରେ, କିନ୍ତୁ ସେ ତା ଦ୍ଵାରା ପ୍ରଭାବିତ ହୁଏ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଏ ବିବେଚନାକୁ କରିପାରେ ନାହିଁ, ତା ଭିତରେ ଅବିବେକ ହେଇଯାଏ। ବିଦ୍ୟାରଣ୍ୟ ସ୍ୱାମୀଜୀ କଣ କହିଲେ? କାମ, ସଂକଳ୍ପ, ସନ୍ଦେହ। ପ୍ରଥମେ ଯେତେବେଳେ ମୁଁ ଦେଖେ, ମୋ ଭିତରେ ଗୋଟେ ଭାବନା। ଯେତେବେଳେ ମୁଁ ଶୁଣେ, ମୋ ଭିତରେ ମୁଁ ଭାବନା। ଆଖି, କାନ, ନାକ, ଜିଭ, ଚର୍ମ, ଏ ପାଞ୍ଚଟାକୁ କୁହାହେଲା ଜ୍ଞାନେନ୍ଦ୍ରିୟ। ଏହା ଦ୍ଵାରା ମୋ ଭିତରେ କଣ ହୁଏ ନା ଭାବନା ହୁଏ। ତାପରେ ଯେତେବେଳେ ମୁଁ ସଂକଳ୍ପ କରେ, ସଂକଳ୍ପ ଯେତେବେଳେ ମୁଁ କରେ, ସେ ଭାବନାଟା କାମନା ହେଇଯାଏ। ଭାବନା କାହାକୁ କୁହାଯାଏ? ବସ୍ତୁକୁ ଦେଖିବାକୁ ଭାବନା କୁହାଯାଏ, ଶୁଣିବାକୁ ଭାବନା କୁହାଯାଏ। କାମନା କାହାକୁ କୁହାଯାଏ?
ଶୁଣିଥିବା ଜିନିଷକୁ ଆଉ ଥରେ ଶୁଣିବାକୁ ଇଚ୍ଛା, ଦେଖିଥିବା ଜିନିଷକୁ ଆଉ ଥରେ ଦେଖିବାକୁ ଇଚ୍ଛା। ବଢିଆ ତ ହେଇଛି, ଭଲ ଚାହା ତ ହେଇଛି, ଆଉ ଥରେ ପିଅନ୍ତି କି, ଏ ଭାବନାଟା କାମନା ହେଇଗଲା। ଦେଖିବା ଦ୍ଵାରା ଭାବନା ହୁଏ, ସଂକଳ୍ପ ଦ୍ଵାରା କାମନା ହୁଏ। ତେଣୁ ସଂକଳ୍ପ ବି ମନ ଭିତରେ ହୁଏ ବା କାମନା ବି ମନ ଭିତରେ ହୁଏ। ତାପରେ ସନ୍ଦେହ। ସନ୍ଦେହ ମାନେ ରୋଷେଇ ଘରେ ରୋଷେଇ ସାରି ଗ୍ୟାସ ଟା ବନ୍ଦ କରିକି ଆସିଲି, ପୁଣି ଆରେ ଗ୍ୟାସ ଟା ବନ୍ଦ କରିଛି ନା ଗ୍ୟାସ ବନ୍ଦ କରିଛି ନା ନାଇଁ, ଘର ଚାବି ବନ୍ଦ କରିକି ଗଲି, ଅଧା ବାଟରେ ମନେ ପକେଇଲି, ଆରେ ଚାବି ପକେଇଛି ନା ନାଇଁ, ଫ୍ୟାନ ବନ୍ଦ କରିଛି ନା ନାଇଁ, ହେଲା ସନ୍ଦେହ। ଏକ ସମୟରେ ଦୁଇଟା ବିଷୟକୁ ପ୍ରାଧାନ୍ୟ ଦବାକୁ ସନ୍ଦେହ କୁହାଯାଏ। ଉଭୟ ପକ୍ଷ ପ୍ରଧାନ ସନ୍ଦେହ, କାମ, ସଂକଳ୍ପ, ସନ୍ଦେହ। ଶ୍ରଦ୍ଧା ଏବଂ ଅଶ୍ରଦ୍ଧା। ଶ୍ରଦ୍ଧା ହଉଛି କଣ? ଶ୍ରଦ୍ଧା ହଉଛି ମନ ଭିତରେ ଥିବା ସ୍ନେହ ଏବଂ ବୁଦ୍ଧିରେ ଥିବା ସମ୍ମାନ ଯେତେବେଳେ ଆମ ଭିତରେ ସମାନ ହେଇ ଯାହା ପ୍ରତି ହୁଏ, ସେଇକୁ କୁହାଗଲା ଶ୍ରଦ୍ଧା। ଆଦର ଭାବ, combination of love and respect. ଶ୍ରଦ୍ଧା ଏବଂ ଅଶ୍ରଦ୍ଧା, ଧୃତି ଏବଂ ଅଧୃତି, ଧୈର୍ଯ୍ୟ ଏବଂ ଅଧୈର୍ଯ୍ୟ, ଲଜା, ଧୃତି ଏବଂ ଭ୍ରୀ, ଲଜ୍ଜା, ଭୟ, ଜ୍ଞାନ, ଏହିପରି ଭାବରେ ଅନେକ ବୃତ୍ତି ଆସେ। ଏ କେତେଟାର ବୃତ୍ତିର ନାଁ କୁହାଗଲା। ଆମ ଋଷିମାନେ କହିଲେ ମଣିଷ ଭିତରେ ଗୋଟିଏ ଦିନେ 60,000 ଭାବନା ଆସେ, 60,000 ଥଟ୍ସ। ଏ ଭାବନାର ମାତ୍ରା ଏତେ ଅଧିକା ଆସେ ଯେ ଭାବନା ଏବଂ ଭାବନା ଭିତରେ ବ୍ୟବଧାନ ନାହିଁ। ଆମ ଋଷିମାନେ ଆମ ମନକୁ ବୁଝିବା ପାଇଁ ଦୀପର ଏକ୍ଜାମ୍ପଲ ଦେଲେ। ଗୋଟେ ଦୀପ କଣ୍ଟିନ୍ୟୁଅସଲି ଜଳୁଛି, ଏତେ ଶୀଘ୍ର ସେ ଜଳୁଛି, ଏତେ ଶୀଘ୍ର ସେ ଲିଭୁଛି ଯେ ସେ ଆମକୁ ସିଧା ଭଳିଆ ଜଳୁଛି ଦିଶୁଛି। ଋଷିମାନେ କହିଲେ ଦୀପ ଶିଖା ପ୍ରତିକ୍ଷଣ ଜଳୁଛି ଏବଂ ପ୍ରତିକ୍ଷଣ ଲିଭୁଛି। ଦୀପ ଶିଖା ପ୍ରତିକ୍ଷଣ ଜଳୁଛି ଏବଂ ପ୍ରତିକ୍ଷଣ ଲିଭୁଛି। ଯଦି ଦୀପ ଶିଖା ପ୍ରତିକ୍ଷଣ ଜଳୁଛି ଏବଂ ପ୍ରତିକ୍ଷଣ ଲିଭୁଛି, ଠିକ ସେମିତି ମନ ଭିତରେ ପ୍ରତିକ୍ଷଣ ଭାବନା ଉଦୟ ହଉଛି ଏବଂ ପ୍ରତିକ୍ଷଣ ଭାବନା ଲୟ ହଉଛି। କିନ୍ତୁ ଏତେ ଶୀଘ୍ର ଉଦୟ ହଉଛି, ଏତେ ଶୀଘ୍ର ଲୟ ହଉଛି, ଆମକୁ ଜଣା ପଡୁଛି ଇଏ କାଠି ଭଳିଆ ସିଧା। ଦୀପ ଆଲୋକରେ ବହି ପଢିଲା ବେଳେ ଆମକୁ ଜଣା ପଡୁନି ଯେ ଆଲୁଅ ଜଳୁଛି ଏବଂ ଲିଭୁଛି, ଆଲୁଅ ଜଳୁଛି ଏବଂ ଲିଭୁଛି। କେତେବେଳେ ଇଏ ଜଣା ପଡିବ ନା, ଯିଏ ନିରୀକ୍ଷଣ କରିବ ସିଏ ଜାଣିପାରିବ କଣ ଯେ ଭାବନା ଲୟ ହଉଛି ଏବଂ ଉଦୟ ହଉଛି। ଯୋଉଠି ଲୟ ଥାଏ ଏବଂ ଉଦୟ ଥାଏ, ଲୟ ସ୍ଥାନ ଏବଂ ଉଦୟ ସ୍ଥାନ ସମାନ ଥାଏ, ସେଠି ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ଥାଏ। ତେଣୁ ସାଧନା ଦ୍ଵାରା ସେ ବ୍ୟବଧାନକୁ ଟିକେ ବଢେଇବାକୁ ପଡିବ। ଯେମିତି ଆଙ୍ଗୁଠି ଆଙ୍ଗୁଠି ଭିତରେ ବ୍ୟବଧାନ ଅଛି, ବଢିଗଲା ବ୍ୟବଧାନ, ବର୍ତ୍ତମାନ ବ୍ୟବଧାନ କିଛି ନାହିଁ। ଠିକ ସେମିତି ଗୋଟେ ଭାବନା ଗୋଟେ ଭାବନା ଭିତରେ ବେଳେ ବେଳେ ବ୍ୟବଧାନ, ଭାବନା ନାହିଁ, ସୁଷୁପ୍ତି। ଭାବନା ଭିତରେ ବ୍ୟବଧାନ ଅଛି, ଭାବନା ଭିତରେ ବ୍ୟବଧାନ ନାହିଁ। ଶିଶୁର ଭାବନା ଏବଂ ଭାବନା ଭିତରେ ବ୍ୟବଧାନ ଅଛି, ତେଣୁ ସେ ବ୍ୟସ୍ତ ନୁହେଁ, ସେ ବିଚଳିତ ନୁହେଁ, ସେ ବିବ୍ରତ ନୁହେଁ। ମଣିଷର ଭାବନା ଗୁଡାକ ଏମିତି ଲାଗି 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 ତାର ବ୍ୟବଧାନ ନାହିଁ। ଭାବନା ଏବଂ ଭାବନା ଭିତରେ ବ୍ୟବଧାନ ରହିଲେ ଗୋଟେ ଭାବନାକୁ ମୁଁ ଜାଣିଲେ ସେ ମତେ ଆଉ ଓଭରଟେକ୍ କରିବ ନାହିଁ। ସଦାଚାରରେ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଲୟ ବିକ୍ଷେପ ସନ୍ଧୌ ମନ ତତ୍ର ନିରାମିଷಂ। ଲୟ ଭାବନାଟା ଲୟ ହେଲା, ବିକ୍ଷେପ ଭାବନାଟା ଉଦୟ ହେଲା, ମନ ତତ୍ର ନିରାମିଷಂ। ପ୍ରତ୍ୟେକ ଭାବନାର ଉଦୟ ହେବା ପୂର୍ବରୁ ଏବଂ ଲୟର ପରେ କିଛି ବ୍ୟବଧାନ ଥାଏ। ସସନ୍ଧି ସାଧିତ ୟେନ, ସେଇଠି ଯିଏ ନିଜ ମନକୁ ସ୍ଥାପନ କରିପାରିଲା ସେତେବେଳେ ଯାକୁ ସମୁକ୍ତ ନାତ୍ର ସଂଶୟ। ଆଜି ଆମ ମନର ମାତ୍ରା ଏତେ ଅଧିକା ଯେ ଆମେ ଉଦୟ ଏବଂ ଲୟକୁ ଦେଖିପାରୁନେ। ଆମେ କାହାକୁ ଦେଖୁଛେ? ବିଷୟକୁ ଦେଖିପାରୁଛେ। ପୁଣି ବିଷୟ ନୁହେଁ, ନିଷିଦ୍ଧ ବିଷୟକୁ ଦେଖୁଛେ। ସାଧନା ତାହାକୁ କୁହାଯାଏ ମନକୁ ନିର୍ବିଷୟ କରିବା। ମୋ ହାତରେ ଫୁଲଟା ଅଛି, ଆପଣ ଫୁଲଟାକୁ ଦେଖିଲେ, କୁହାଗଲା ନିର୍ବିଷୟ ମନଃ। ପୁଣି ଆପଣ ଫୁଲ ବିଷୟରେ ଭାବିଲେ, ବଢିଆ ଫୁଲଟେ ତ ହେଇଛି, ମତେ ବହୁତ ଭଲ ଲାଗେ, ଏକୁ କୁହାଗଲା ସବିଷୟ ମନ। ଯେତେବେଳେ ବସ୍ତୁ ବିଷୟ ହେଇଯାଏ, ଯେତେବେଳେ ବସ୍ତୁ ବିଷୟ ହେଇଯାଏ, ସେତେବେଳେ ବୃତ୍ତିର ଗତି ବଢିଯାଏ। ବସ୍ତୁ କେତେବେଳେ ବିଷୟ ହେଇଯାଏ ନା ବସ୍ତୁର ଯେତେବେଳେ ମୁଁ ଗୁଣ ବିଚାର କରେ, ନହେଲେ ଦୋଷ ବିଚାର କରେ। କୌଣସି ବ୍ୟକ୍ତିର ଯଦି ମୁଁ ଗୁଣ ବିଚାର କରେ ଏବଂ ଦୋଷ ବିଚାର କରେ, ଧୀରେ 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 ସେ ବସ୍ତୁ ବା ବ୍ୟକ୍ତି ମୋ ପାଇଁ ବିଷୟ ହେଇଯାଏ। ଆଜି ଆମେ ଉଦୟ ଏବଂ ଲୟକୁ ଦେଖିପାରୁନାହିଁ। ଯଦି ଉଦୟ ଏବଂ ଲୟକୁ ଆମେ ଦେଖିପାରୁନେ, ଉଦୟ ଏବଂ ଲୟ ଭିତରେ ବ୍ୟବଧାନକୁ କେମିତି ଦେଖିବା? ତେଣୁ ପ୍ରଥମ ସାଧନା ହଉଛି see the object as it is. ବସ୍ତୁକୁ ବସ୍ତୁ ଦୃଷ୍ଟିରୁ ଗ୍ରହଣ କରିବା, ବ୍ୟକ୍ତିକୁ ବ୍ୟକ୍ତି ଦୃଷ୍ଟିରୁ ଗ୍ରହଣ କରିବା। ସେଥିରେ କିଛି ଯୋଡ଼ିବାନି କି ସେଥିରେ କିଛି ଗଢ଼ିବାନି। Never add any extra value, never create problems in your life. ଏ ବ୍ୟକ୍ତି ଟିକେ ଅଳସୁଆ, ସେ ବ୍ୟକ୍ତି ଟିକେ ଜିଦିଆ, ସେ ବ୍ୟକ୍ତି ଟିକେ ଠକ। ଅଳସୁଆମି, ଜିଦିଆମି, ଠକାମି। କିନ୍ତୁ ଲଙ୍କା ଲଙ୍କା ହେଲା ରାଗ, କଲରା ହେଲା ପିତା, ଚିନି ହେଲା ମିଠା। ଏ ଅବଜେକ୍ଟିଭ ଭ୍ୟାଲୁ। ସେମିତି ତିନି ପ୍ରକାର ବ୍ୟକ୍ତି: ଅଳସୁଆମି, ଜିଦି ଆଉ ଠକାମି। Accept the object as it is, that is thought. Thought ହେଇଗଲା, ଇନସାଇଡ ଥଟ୍ ହେଇଗଲା। ଏ ଥଟ୍ ଯଦି ମୋ ମାଇଣ୍ଡରେ ରହିଲା, thought comes and thought goes, thought comes and thought, ତା ଯିବାକୁ ବି ଆମେ ଜାଣିପାରିବା, ତା ଆସିବାକୁ ଆମେ ଜାଣିପାରିବା। ଏ ଥଟ୍ ଯେତେବେଳେ ଡିଜାୟାର ହେଇଯିବ, ଏ ଭାବନା ଯେତେବେଳେ କାମନା ହେଇଯିବ, ତା ଯିବାକୁ ଆମେ ଜାଣିପାରିବାନି, ତା ଆସିବାକୁ ବି ଆମେ ଜାଣିପାରିବାନି। ଭାବନା କେତେବେଳେ କାମନା ହୁଏ ନା ଭାବିବା ଦ୍ଵାରା ଭାବନା କାମନା ହୁଏ। ତେଣୁ ବେଦାନ୍ତର ସିଦ୍ଧାନ୍ତ ହଉଛି, don't blame outside object, don't blame inside thought, don't blame your thinking, blame yourself. Outside object is not our problem, inside thought is our not problem, our thinking is not our problem, you are problem. କାରଣ ଆପଣ ହିଁ ସବୁ ଭାବନାକୁ କାମନାରେ ରୂପାନ୍ତର କରୁଛନ୍ତି। ଯଦି ଭାବନା ଥରେ କାମନା ହେଇଗଲା, ଭାବନାର ମାତ୍ରା ବଢିଯିବ। Perception, stop your projection. ତାହେଲେ ଆପଣ ବ୍ୟବଧାନକୁ ଜାଣିପାରିବେ। ଭାସୟେତେ କଦାଚିତ୍ ଚେତନା ଏକ, ଭାବନା ଅନେକ, ଚେତନା ଏକ, ଭାବନା ଅନେକ। ତାପରେ ଯୋଉ ବସ୍ତୁ ସଠିକ ବୋଲି ଭାବୁଛନ୍ତି, ସକାରାତ୍ମକ ବୋଲି ଭାବୁଛନ୍ତି, ସୃଜନାତ୍ମକ ବୋଲି ଭାବୁଛନ୍ତି, ସେଇ ବସ୍ତୁକୁ, ସେଇ ଭାବନାକୁ କାମନାରେ ରୂପାନ୍ତର କରନ୍ତୁ। ଏକୁ କୁହାଗଲା ସବିଷୟ, ଏକୁ କୁହାଗଲା ବିହିତ ବିଷୟ। ଯଦି ତାକୁ ମୁଁ କାମନାରେ କଲି, ତାହେଲେ ଏ ମୋ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ। ନିଷିଦ୍ଧ ବିଷୟକୁ ନୁହେଁ କି ନିନ୍ଦିତ ବିଷୟକୁ। ତାପରେ ବିଷୟର ଉଦୟ ଏବଂ ଲୟର ଜ୍ଞାନ ମତେ ହଉଥିବ। ବିଷୟର ଜ୍ଞାନ ହେଲା, ତାପରେ ଉଦୟ ଏବଂ ଲୟର ଜ୍ଞାନ ହେଲା। ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ ଜଣେ ଯିବ। ପ୍ରଥମେ ହେଲା ବସ୍ତୁର ଜ୍ଞାନ। ମୋ ହାତରେ ଆପଣ ଫୁଲଟେ ଦେଖୁଛନ୍ତି, କୁହାହେଲା ବସ୍ତୁର ଜ୍ଞାନ। ବସ୍ତୁଟା କୋଉଠି ଅଛି ନା ଇନସାଇଡ ଥଟ୍ ହେଇକିରି ଅଛି, ଆଉଟସାଇଡ ଅବଜେକ୍ଟ ହେଇକି ଅଛି। Never convert your thought into desire. କୌଣସି ପରିସ୍ଥିତିରେ କୌଣସି ଭାବନାକୁ କାମନାରେ ରୂପାନ୍ତରିତ କରିବା ନାହିଁ। ଥରେ ଯଦି ଭାବନା କାମନାରେ ରୂପାନ୍ତରିତ ହେଇଗଲା, ସେ ବାରମ୍ବାର ଆସିବ, ମତେ ନ ପଚାରିକିରି ଆସିବ। ଭାବନା ମୋ ବିନା ଅନୁମତିରେ ଆସେ ନାହିଁ, ମତେ ପଚାରିକିରି ଆସେ। ମୁଁ ଡାକିଲେ ସେ ଆସିବ। କାମନା ମୁଁ ଯେତେବେଳେ ଡାକିବି ସେ ଆସିବନି, ମୁଁ ଯେତେବେଳେ ନ ଡାକିବି ସେ ଆସିବ। ମୋ ଅଜାଣତରେ, ମୋ ଅଜ୍ଞାତ ସାରରେ, ମୋ ଅଲକ୍ଷ୍ୟରେ ଭାବନା ଆସେ। ତେଣୁ ଭାବନାର ଉଦୟ ଏବଂ ଲୟକୁ ବି ଦେଖିବା। ଧୀରେ ଧୀରେ ଶିଫ୍ଟ your attention. ଉଦୟ ଏବଂ ଲୟ ଠାରୁ ଉଦୟ ଏବଂ ଲୟର ଅଧିଷ୍ଠାନ ପାଖକୁ ମନକୁ ନବା। ଧ୍ୟାନ କୋଉଠି ଅଛି? ଉଦୟ ଏବଂ ଲୟ ନୁହେଁ, ଉଦୟ ଏବଂ ଲୟର ଅଧିଷ୍ଠାନ ପାଖରେ। ଏଠି ସେ କଥା କୁହାଗଲା, ଭାସୟେତେ କଦାଚିତ୍, ଗୋଟିଏ ଚେତନା ଯାହା ଉପରେ ଭାବନା ଉଦୟ ହୁଏ ଏବଂ ଯାହା ଉପରେ ଭାବନା ଲୟ ହୁଏ। ଯେହେତୁ ତା ଉପରେ ଭାବନା ଲୟ ହୁଏ ଏବଂ ଯେହେତୁ ତା ଉପରେ ଭାବନା ଉଦୟ ହୁଏ, ତାକୁ ସତ୍ କୁହାଯାଏ। ଯେହେତୁ ଭାବନା ଉଦୟର ଏବଂ ଲୟକୁ ସେ ଜାଣେ, ତାକୁ ଚିତ୍ କୁହାଯାଏ।
ଯେହେତୁ ଭାବନାଟାରୁ ସେ ଅସଙ୍ଗ, ତାକୁ ଆନନ୍ଦ କୁହାଯାଏ। କଣ ସେ, ତାକୁ 5 ନମ୍ବର ଶ୍ଲୋକରେ କୁହାଗଲା। ନୋଦେତି ନାସ୍ତ୍ୟମିତ୍ୟେଷା ନ ବୃଦ୍ଧିಂ ୟାତି ନାକ୍ଷୟಂ ସ୍ୱୟଂ ବିଭାତ୍ୟଥାନ୍ୟାନି ଭାସୟେତ୍ ସାଧନಂ ବିନା। ଏ 5 ନମ୍ବର ଶ୍ଲୋକଟିକୁ ବୁଝିବା ଯେତିକି ଜରୁରୀ, ମନେ ରଖିବା ବି ସେତିକି ଜରୁରୀ। ଇଏ ଆମର ବ୍ୟକ୍ତିଗତ ସାଧନାରେ ବହୁତ ସହାୟକ ହବ। ନୌଦେତି ନସ୍ତମିତ୍ୟେଷା, ଚେତନା ତାହାକୁ କୁହାଯାଏ ଯାହାର ଉଦୟ ନାହିଁ କି ଲୟ ନାହିଁ। ଭାବନା ତାହାକୁ କୁହାଯାଏ ଯାହାର ଉଦୟ ଅଛି, ଲୟ ଅଛି। ନ ବୃଦ୍ଧିମ ୟାତି ନ କ୍ଷୟମ ୟାତି, ଯାହାର କ୍ଷୟ ନାହିଁ କି ଲୟ ନାହିଁ। ଯେମିତି ତରଙ୍ଗ, ଉଦୟ ଲୟ, ଗୋଟେ ବଡ ଉଦୟ ହବ, ଗୋଟେ ଛୋଟ। ତରଙ୍ଗାୟିତ ସମୁଦ୍ରରେ ତରଙ୍ଗ ଆସିଲା ଭଳି ଭାବନା ଉପରେ, ଭାବନା ଗୁଡାକ ଚେତନା ଉପରେ ତରଙ୍ଗ ଭଳିଆ ଆସନ୍ତି। ଚେତନା ହେଲା ଜଳ ଭଳିଆ, ଭାବନା ହେଲା ତରଙ୍ଗ ଭଳିଆ। ତରଙ୍ଗାୟିତ ସମୁଦ୍ର ଭଳିଆ ଏ ଭାବନା ଗୁଡାକ। ଏବଂ ବିଭାତି, ଇଏ ନିଜେ ଭାସିତ ହୁଏ, ସ୍ୱୟଂ ପ୍ରକାଶ। ଭାସୟେତ, ବିଭାତି ଆଉ ଭାସୟେତ, ନିଜେ ପ୍ରକାଶିତ ହୁଏ ଏବଂ ଅନ୍ୟକୁ ଭାସିତ ହୁଏ। ସାଧନಂ ବିନା ବ୍ୟବଧାନಂ ବିନା, ବିନା ବ୍ୟବଧାନରେ, ବିନା ସାଧନରେ ଇଏ ପ୍ରକାଶିତ କରେ, କିନ୍ତୁ ପ୍ରଭାବିତ ହୁଏ ନାହିଁ। ଏଇଭଳିଆ ଭାଗକୁ ଏକୁ କୁହାଯାଏ ସାକ୍ଷୀ। ସାକ୍ଷୀ ଏକୁ ବେଦାନ୍ତ ଭାଷାରେ କୁହାଯାଏ ସାକ୍ଷୀ। ସାକ୍ଷୀ। ତେଣୁ ସିଦ୍ଧାନ୍ତ ହେଲା କଣ, ସୋପାନ ହେଲା କଣ ନା, ସୋପାନ ହେଲା ଭାବନାକୁ ଭାବନା ଭାବରେ ଗ୍ରହଣ କରିବା, ଭାବନାକୁ କାମନା ଭାବରେ ଗ୍ରହଣ କରିବା ନାହିଁ, ରୂପାନ୍ତର କରିବା ନାହିଁ, ହେଲା ପ୍ରଥମ ସୋପାନ। ଯଦି ଭାବନାକୁ ଆମେ ଭାବନା ଭାବରେ ଗ୍ରହଣ କଲେ, ତାହେଲେ ଆମେ ଉଦୟ ଏବଂ ଲୟକୁ ଦେଖିପାରିବା, ନହେଲେ ଉଦୟ ଏବଂ ଲୟକୁ ଦେଖିପାରିବା। ଦ୍ୱିତୀୟରେ, ଭାବନାକୁ ଭାବନା ଭାବରେ ଗ୍ରହଣ କଲେ ଆମେ ଉଦୟ ଏବଂ ଲୟକୁ ଦେଖିପାରିବା। ଉଦୟ ଏବଂ ଲୟକୁ ଦେଖିଲେ ଧୀରେ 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 ଉଦୟ ଏବଂ ଲୟ ପାଖରୁ ମନକୁ ନେଇ ଉଦୟ ଏବଂ ଲୟର ଅଧିଷ୍ଠାନ ପାଖରେ ମନକୁ ଦବା। ଯେମିତି ଆମେ ବହି ପଢୁଛେ, ବହି ପଢୁଛେ କଣ? ନୌଦେତି ନାସ୍ତମିତ୍ୟେଷା। ବର୍ତ୍ତମାନ ନିଜ ମନଟାକୁ ଶବ୍ଦ ପାଖରୁ ନେଇ ଅକ୍ଷର ପାଖରେ ଲଗାନ୍ତୁ। ଶବ୍ଦ କଣ ଅଛି ପଢନ୍ତୁ ନାହିଁ, କଣ କୋଉ କଲରରେ ଅକ୍ଷରଟା ଲେଖା ହେଇଛି ଦେଖନ୍ତୁ, ଅକ୍ଷର ମନ ପଳେଇଲା। ଠିକ ସେଇପରି ଭାବରେ ପ୍ରଥମେ ହେଲା ବସ୍ତୁ ପାଖରେ ମନକୁ ରଖନ୍ତୁ, ଦ୍ୱିତୀୟରେ ହେଲା ଭାବନା ପାଖରେ ମନକୁ ରଖନ୍ତୁ, ତୃତୀୟରେ ହେଲା ଭାବନାକୁ କାମନାରେ ରୂପାନ୍ତର କରନ୍ତୁ ନାହିଁ, ଉଦୟ ଏବଂ ଲୟକୁ ଦେଖନ୍ତୁ। Thought comes and thought goes, thought comes and thought goes, I don't comes, I don't goes. ଭାବନାର ଉଦୟ ଏବଂ ଲୟର ଅଧିଷ୍ଠାନକୁ ଜାଣନ୍ତୁ। ଏବଂ ପଞ୍ଚମରେ ହେଲା ଉଦୟ ଲୟ ସହିତ ଭାବନାର ସମ୍ପର୍କକୁ ବୁଝ। ଇଏ ହେଲା ପାଞ୍ଚଟା step. Step number 1, see the object as it is. ବାହାରର ବସ୍ତୁକୁ ବସ୍ତୁ ଦୃଷ୍ଟିରେ ଗ୍ରହଣ କରନ୍ତୁ, ସେଥିରେ ବ୍ୟକ୍ତିଗତ ଆରୋପ କରନ୍ତୁ ନାହିଁ। ଯେତେବେଳେ ଆପଣ ଗ୍ରହଣ କରିବେ, ସେଟା ଆପଣଙ୍କ ଭିତରେ ଭାବନା ହେଇଯିବ। ଭାବନାକୁ ଭାବନ୍ତୁ ନାହିଁ, ଭାବିଲେ କାମନା ହେଇଯିବ। ଭାବନାକୁ ଭାବନ୍ତୁ ନାହିଁ। ଯଦି ଭାବନାକୁ ଆପଣ ନ ଭାବିଲେ ଆପଣ ଉଦୟ ଏବଂ ଲୟକୁ ଦେଖିପାରିବେ। ତୃତୀୟରେ ହେଲା ଭାବନାର ଉଦୟ ଏବଂ ଲୟକୁ ଦେଖନ୍ତୁ। ଚତୁର୍ଥରେ ହେଲା ଉଦୟ ଏବଂ ଲୟ ଠାରୁ ମନକୁ ନେଇ ଉଦୟ ଏବଂ ଲୟର ଅଧିଷ୍ଠାନ ପାଖରେ ରଖନ୍ତୁ। ପଞ୍ଚମରେ ହେଲା ଉଦୟ ଲୟର ଅଧିଷ୍ଠାନ ସହିତ ଉଦୟ ଲୟର ସମ୍ପର୍କକୁ ବୁଝନ୍ତୁ। ତରଙ୍ଗର ଉଦୟ ସ୍ଥାନ ଏବଂ ଲୟ ସ୍ଥାନ ହେଉଛି ଜଳ। ତରଙ୍ଗ ସହିତ ଜଳର ସମ୍ପର୍କ କଣ? ତରଙ୍ଗ ସହିତ ଜଳର ସମ୍ପର୍କ ହଉଛି ଅଧିଷ୍ଠାନ ଏବଂ ମଧ୍ୟସ୍ଥର ସମ୍ପର୍କ। ଗୋଟେ ହାତ ଉପରେ ଫୁଲ ଥିଲା ଭଳିଆ ଜଳ ଉପରେ ତରଙ୍ଗ ନାହିଁ। ବିନା ଜଳରେ ତରଙ୍ଗ ରହିପାରିବ ନାହିଁ। ତେଣୁ ଭାବନା ଏବଂ ଚେତନା ଦୁଇଟା ବସ୍ତୁ ନୁହେଁ। ଭାବନା ଏବଂ ଚେତନା ଭିତରେ ବସ୍ତୁଗତ ଭେଦ ନାହିଁ, ବୁଦ୍ଧିଗତ ଭେଦ ଅଛି। ଏଇ ପ୍ରକ୍ରିୟାକୁ ଯଦି ଆମେ ପାଳନ କରିବା, ଆମ ପାଇଁ ଜୀବନ ସହଜ ହେଇଯିବ। ଏକୁ କୁହାଗଲା ଦୃକ୍ ଦୃଶ୍ୟ ବିବେକ। 5 ନମ୍ବର ଶ୍ଲୋକକୁ ଆମେ ମନେ ରଖିବା। ଆସନ୍ତାକାଲି ୟା ବିଷୟରେ ଆମେ ଆଲୋଚନା କରିବା। ଏଇ ଯୋଉ ପାଞ୍ଚଟା ପ୍ରକ୍ରିୟା ଆମେ ଦେଖିଲେ, ସବୁଦିନ 5 ମିନିଟ ସମୟ ବାହାର କରି ଏ ପାଞ୍ଚଟା ପ୍ରକ୍ରିୟାକୁ ଆମେ ପ୍ରୟୋଗ କରିବା। ହରିଓମ।